ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସୁରୁଡ଼ା ଗ୍ରାମଠାରେ ଆଜି ସକାଳ ସମୟରେ ଦୁଃଖଦ ଘଟଣା ଘଟିଯାଇଅଛି। ଗ୍ରାମର ଜଣେ ଆଦିବାସୀ ଯୁବକ ତଥା ଶ୍ରମିକ ପାଲାବାବୁ ଶବର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପିଇବା ପାଣି ମୋଟର ସୁଇଚ୍ ଲଗାଇବାକୁ ଯାଇ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏସୁରୁଡ଼ା ଗ୍ରାମରେ ପିଇବା ପାଣି ସମସ୍ୟା ତିତିଲି ବାତ୍ୟାଠାରୁ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମବାସିନ୍ଦାମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ଗତ କିଛି ମାସ ପୂର୍ବେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ତତ୍ପରତା ଦେଖାଇ କାମ ଆରମ୍ଭ କରିଥିଲା। ପାନୀୟ ଜଳ ଉଠାଣ ନିମନ୍ତେ ଥିବା ମୋଟର ହାଉସ୍ଠାରୁ ବୋରୱେଲ୍ ପାଖକୁ ଯାଇଥିବା ତାରଟି ମାଟି ତଳୁ ପଟରୁ ନିଆଯାଇଥିଲା। ଏହି ତାର କୌଣସି କାରଣରୁ ଏକ ଲୁହା ତାରବାଡ଼ର ସଂସ୍ପର୍ଶରେ ଆସିଯାଇଥିଲା। ପାଲାବାବୁ ମୋଟର ସୁଇଚ୍ ଅନ୍ କରିଥିଲେ। ମୋଟର ବୁଲି ନଥିବାରୁ ସେ ବୋରୱେଲ୍ ପାଖକୁ ଯାଉଥିବା ସମୟରେ ତାରବାଡ଼ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ଗାରବନ୍ଧ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବାର ଜଣାପଡ଼ିଛି। ଏନେଇ ତଦନ୍ତ ଜାରି ରହିଛି ବୋଲି ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ ଜଣାଇଛନ୍ତି। ପାଲାବାବୁ ଜଣେ ଗରିବ ଶ୍ରେଣୀର ବୋଲି ଜଣାଇଛନ୍ତି ଗ୍ରାମବାସୀ। ପାଲାବାବୁ ବିବାହିତ ଏବଂ ତାଙ୍କର ଗୋଟିଏ ଛୁଆ ରହିଥିବା ବେଳେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ରହିଥିବାର ପ୍ରକାଶ କରିଛନ୍ତି। ଏଠାରେ ତାଙ୍କ ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ହୋଇଛି।
ସାର୍, ଆପଣ କ'ଣ ଆସିଥିଲେ ଏଇ ମେଡ଼ିକାଲକୁ? କ'ଣ ହେଇଥିଲା ଆପଣମାନଙ୍କର?
ଆଜ୍ଞା, ଆମର 2000 ମସିହାରେ ଆମେ ୱାଟର ସପ୍ଲାଇ ଦେଇଥିଲେ। ସେତେବେଳେ ଦେଇଥିଲେ। ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଛୁ ଆଜ୍ଞା, ଆପଣମାନେ ପୋଲ୍ ପକାଇଲେ ସିନା, ତାର ଗୁଡ଼ାକ ସବୁ ଝୁଲିକିରି ପଡ଼ୁଥିଲା ଆଜ୍ଞା। ଆଉ ସଠିକ୍ ଭାବରେ ତାଙ୍କେ ଟାଣିକିରି ତାଙ୍କେ ସମାନ ସଜାଇକି କରିପାରିଲେ ନାହିଁ। ନ କରିବାରୁ କେତେ ଥର ଆମେ ଜିଲ୍ଲାପାଳଙ୍କୁ ବି ରିପୋର୍ଟ ଦେଇଛୁ, ଆଉ ତାପରେ ଆମେ ସବୁ କଣ୍ଟ୍ରାକ୍ଟ ମଧ୍ୟ ବି ବାରମ୍ବାର କହିଛୁ। ହେଲେ ମଧ୍ୟ ବି ତାଙ୍କୁ କିଛି ଖାନକୁ ନେଲେ ନାହିଁ ଆଜ୍ଞା। କେବଳ ଆସିଲେ, କମ୍ପ୍ଲେନ୍ ଦେଲେ, ଆସିଲେ, କେବଳ ଟିକେ କେଉଁଠି ଲିକ୍ ଅଛି ସେଠି ଟିକେ ପିବିକେ ଲଗାଇ ଦେଇକି ତାଙ୍କେ ପଳାଇ ଯାଇଥିଲେ ଆଜ୍ଞା। ତାପରେ କେତେ କହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଆଉ ଗଲା ନାହିଁ। କେତେ କହିଲେ ମଧ୍ୟ ବି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଶୁଣିଲା ନାହିଁ। ଆଉ ସରପଞ୍ଚକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ, କଲେକ୍ଟରକୁ ଜଣାଇଛୁ, ଆଉ RSSକୁ ମଧ୍ୟ ଜଣାଇଛୁ ଆଜ୍ଞା। ଆଉ ତାଙ୍କୁ ପୁରା ଖାନକୁ ନେଇପାରିଲେ ନାହିଁ ସାର୍। ସେଥିପାଇଁ ସେଟା ମଧ୍ୟ ଆମେ କହିଲୁ ଗାଁରେ ଆଜ୍ଞା, ଏହିପରି ପରିସ୍ଥିତି ଅଛି ଯେହେତୁ ସେଟାକୁ ଆପଣମାନେ ଯଦି ତୁରନ୍ତ ଇନକାର କରିକି ତାକୁ ଯଦି ଭଲ ଭାବରେ ଯଦି ନ କରିବେ, ତାହେଲେ ଗାଁରେ କ'ଣ ପିଲାମାନଙ୍କୁ ଗଲା ସମୟରେ ବଡ଼ ଅସୁବିଧା ହେବ ବୋଲି କହିଲେ ଆଜ୍ଞା। ସେଇଟା ମଧ୍ୟ ତାଙ୍କୁ ଆଉ ଦୃଷ୍ଟିକୁ ନେଇପାରିଲେ ନାହିଁ। ହେଲେ ଗତ 7 ତାରିଖରେ କଲେକ୍ଟରକୁ ରିପୋର୍ଟ ଯେତେବେଳେ ଦେଲୁ ଆଜ୍ଞା, ଆଉ ତିତିଲିରେ ଯେଉଁଟା ଆଜ୍ଞା ଥିଲା 2018 ମସିହାରେ ତିତିଲିରେ ଆମେ ସେ ପୋଲ୍ ଗୁଡ଼ାକ ଭଙ୍ଗା ରୁଜା ହେଇଗଲା, ସେଇଟା ମଧ୍ୟ ଆଜ୍ଞା ପଡ଼ିକି ଖତ ଗଦାରେ ପଡ଼ୁଥିଲା ଆଜ୍ଞା। ସେଇଟା ପାଇଁ ବୋଲିକିରି ଆଜ୍ଞା ଆମେ ଗତ ଇଏ ମାସରେ ଆମେ 7 ତାରିଖରେ କଲେକ୍ଟର ଗ୍ରିଭେନ୍ସକୁ ଆସିକି ରିପୋର୍ଟ ଦେଲା ପରେ ସେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ କହିଲେ ଏଷ୍ଟିମେସନ୍ କରିକି ସାଙ୍ଗେ ସାଙ୍ଗେ ପୋଲ୍ ଆଜି ବନାଇବା ପାଇଁ କହିଲେ। ହେଲେ ମଧ୍ୟ ବି ତାର ଗୁଡ଼ାକ ତଳେ ପଡ଼ିକିରି ଥିଲା ଆଜ୍ଞା। ସେଥିପାଇଁ ଆଉ ସେ ତାର ଗୁଡ଼ା କିଏ ଦେଖା ହେଇପାରିଲାନି। ଭୁଲଟା ଆଜ୍ଞା ଦେଖିବାକୁ ଗଲେ RSSର ଏକା ଭୁଲ ଆଜ୍ଞା। ସେଟା ଆମେ ସେ ଅଫିସରୁ କାମ ହେଇଥିଲା। ସେ ସାର୍କୁ ବାରମ୍ବାର ଆମେ ଜଣାଇଛୁ, ହେଲେ ମଧ୍ୟ ବି ତାଙ୍କୁ ଆଉ ଦୃଷ୍ଟିପାତ କିଛି କଲେ କରିପାରିଲେ ନାହିଁ। ଖାଲି ହନ୍ତରପାତ କରି କରିକି ଆଜ୍ଞା, ଉଚିତ ନ୍ୟାୟ ଯଦି ନ ମିଳିବ, ଆଗାମୀ ଆଜ୍ଞା 2026ରେ ଆମେ କିଭଳି ସେ ଗାଁରେ ଆମେ ବର୍ଜନ କରିକି ଗଭର୍ଣ୍ଣମେଣ୍ଟ ଦୃଷ୍ଟିକୁ ଆମେ ନେଇପାରିବୁ, ସେଟା ପାଇଁ ଆମେ ସମସ୍ତଙ୍କୁ ସଂଘର୍ଷ କରିବୁ ଆଜ୍ଞା।
ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ସେଟାକୁ ଆମେ ଆଉ ଛାଡ଼ିବୁ ନାହିଁ। ଆଜି ଜଣେ ପିଲା ହେଲା ଖାଲି।
ଗଜପତି ଜିଲ୍ଲାରୁ ଭାସ୍କର ସିଂହଙ୍କ ରିପୋର୍ଟ, ନାୟବତୀ ଟିଭି।